ଲଗାଣ ବର୍ଷାରେ ପୁଣି ବଢ଼ୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ବର୍ତ୍ତମାନ ସେଠାରେ 6.41 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପ୍ରବେଶ କରିଛି ଜଳକାର ବନ୍ୟା ପାଣି। କିଛି ତଳି ଅଞ୍ଚଳରେ ଥିବା କିଛି ଗାଁ ପାଣି ଘେରରେ ରହିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ଜଳକା ନଦୀ ଫୁଲିବାରେ ଲାଗିଛି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ନଦୀ ଅବବାହିକାରେ ଥିବା ଗାଁ ଲୋକେ। ବନ୍ୟା ଆସିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବା ଆଶଙ୍କା ରହିଥାଏ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିବା ଦ୍ୱାରା ଧାନ ତଳି ସବୁ ପଚି ମରିଯିବା ଆଶଙ୍କା ରହିଛି। ତେବେ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କ'ଣ ରହିଛି ଏବଂ କ'ଣ ଆଶଙ୍କା କରାଯାଇପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଜଳକା ନଦୀର ଜଳସ୍ତର ବର୍ତ୍ତମାନ କ'ଣ ଅଛି ଏବଂ ଆଶଙ୍କା କ'ଣ କରାଯାଇପାରେ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଲଘୁଚାପ ଯେମିତି ଲଗାଣ ବର୍ଷା ଲାଗି ରହିଛି, ନଦୀରେ ଯୋଉ ଉପର ମୁଣ୍ଡ ରହିଛି, ମୟୂରଭଞ୍ଜର ଯୋଉ ରାସଗୋବିନ୍ଦପୁର, ଚିତ୍ରଟା, ଶୁଳିଆପଦା ଅଞ୍ଚଳରେ ଯୋଉ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ସୂତ୍ରରୁ ଯାହା ସୂଚନା ମଧ୍ୟ ମିଳୁଛି ଯେ ମୟୂରଭଞ୍ଜରେ ମଧ୍ୟ ହେଭି ରେନଫଲ ମଧ୍ୟ ସୂଚନା ରହିଛି। ସେଥିପାଇଁ ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ତ ଜଳସ୍ତର ବଢିବା ସଙ୍ଗେ ସଙ୍ଗେ ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ମଧ୍ୟ ଏବେ ପାଣି ପଶିଗଲାଣି ଏବଂ ଲୋକମାନଙ୍କ ଯେମିତି ଯୋଉ ପରିମାଣରେ 0.1 ମିଟର ଘଣ୍ଟା ପ୍ରତି ବଢି ବଢି ଚାଲିଛି, ଯଦି ସେଇ ପରିମାଣରେ ବନ୍ୟା ଜଳ ବଢି ରହେ ତ ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଛି। ଯେହେତୁ ବର୍ଷା ମଧ୍ୟ ଏବେ ବି ଝିପଝିପ ବର୍ଷା ଲାଗି ରହିଛି, ନଦୀର ଉପର ମୁଣ୍ଡରେ ଯେହେତୁ ମୟୂରଭଞ୍ଜରେ ପ୍ରବଳ ବର୍ଷା ଲାଗି ରହିଛି, ତା ଫଳରେ ଜଳକା ନଦୀର ଜଳସ୍ତର ବଢିବାରେ ଲାଗିଛି। ବିଭୁରଞ୍ଜନ।
ନିଶ୍ଚୟ ରାଧାଗୋବିନ୍ଦ, ଗୋଟେ ପଟେ ଜଳକା ନଦୀର ଜଳସ୍ତର ବଢୁଛି ଏବଂ ଅନ୍ୟପଟେ ବର୍ଷା ଜାରି ରହିଛି ଏବଂ ସୂଚନା ମୁତାବକ 28 ତାରିଖ ପୁଣି ଏକ ଲଘୁଚାପ ରହିଛି। ସେ ଦୃଷ୍ଟିକୋଣରୁ ହୁଏତ ଜଳର ସ୍ତର ବା ଜଳପତନ ଆହୁରି ମଧ୍ୟ ବଢ଼ିପାରେ ଏବଂ ତାକୁ ଦୃଷ୍ଟିରେ ରଖି ନଦୀ ଅବବାହିକାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ନିଶ୍ଚୟ ଦାୟିତ୍ୱ ବର୍ତ୍ତମାନ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରାଧାଗୋବିନ୍ଦ।